ଦର୍ଶକଙ୍କ ମନ ମୋହିଲା ବାଲୁକା କଳା ପ୍ରଦର୍ଶନୀ। ଚନ୍ଦ୍ରଭାଗା କୂଳରେ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ତ୍ରୟୋଦଶ ବାଲୁକା କଳା ପ୍ରଦର୍ଶନୀ ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ଦିବସରେ ଦେଶ ବିଦେଶର ବାଲୁକା ଶିଳ୍ପୀଙ୍କ ଦ୍ୱାରା ଭଳିକି ଭଳି ବାଲୁକା କଳା ପ୍ରଦର୍ଶିତ ହୋଇଥିଲା। ପ୍ରଦର୍ଶନୀର ପଞ୍ଚମ ଦିନରେ ଶିଳ୍ପୀ ଆମ ରାଜ୍ୟର ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ନେଇ ବେଶ୍ ସୁନ୍ଦର ବାଲୁକା କଳା ପ୍ରଦର୍ଶନ କରିଥିଲେ। ବିଶେଷ କରି ଆଦିବାସୀଙ୍କ ଚାଲିଚଳଣି, ଖାଦ୍ୟପେୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶିଳ୍ପ ପ୍ରଦର୍ଶିତ କରି ପର୍ଯ୍ୟଟକଙ୍କ ମନ ଜିଣିଥିଲେ କଳାକାର।
ଅଲଗା ଅଲଗା ଥିମ୍ ଉପରେ ଆମକୁ କୁହାହେଇଛି କରିବା ପାଇଁ। ଯେହେତୁ ଆଜି ଟ୍ରାଇବାଲ୍ ଥିମ୍ ଉପରେ ଅଛି, ଲୋକମାନେ ସହରୀକରଣ ଉପରେ ବେଶୀ ବିଶ୍ୱାସ କରୁଛନ୍ତି, କିନ୍ତୁ ଅରିଜିନାଲି ତାଙ୍କ ଭିତରେ ରହୁଛି କି ଆମେ ଟ୍ରାଇବାଲ୍ ପିପୁଲ୍ ମାନେ ଭଲ, ସେମାନେ ତାଙ୍କର ଖାଦ୍ୟପେୟ ଭଲ ଏବଂ ସେମାନେ ବି ଚାହୁଁଛନ୍ତି ଆମେ ସେ ଜାଗା ବୁଲିଯିବୁ ଏବଂ ତାଙ୍କ ଭଳି ଆମେ ଚଳିବାକୁ ଚେଷ୍ଟା କରିବୁ।
ये बहुत ही अच्छा है और बहुत एनरिच कल्चर है और हमको ये देख के बहुत अच्छा लगा कि ये अलग अलग जगहों से लोग आए हुए हैं और इंटरनेशनल लोग भी आए हुए हैं और बहुत ही अच्छा आर्ट वर्क हमको देखने को मिल रहा है।
अब मुझे समझ नहीं आ रही कि मैं कैसे बोलूं कि इतने टैलेंटेड लोग हैं और क्या अमेजिंग चीज़ें बना रहे हैं। ये बहुत बहुत अच्छा लग रहा है।